ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣର ପଦ କ'ଣ? ମହାପୁରୁଷ କହିଲେ ବାବୁରେ ଯେ ବଡ଼ଚଣା ଠାରୁ ଉତ୍ସବ ହୋଇବ, ହାଡ଼ି ଦାସ ଗାଦି ଯାଏ, ହାଡ଼ି ଦାସ
ଗାଦି ଯାଏ।
ଜଗନ୍ନାଥ ମୂର୍ତ୍ତି ଗାଦି ପାଖେ ରଖି କରିବେ ସେ କ୍ଷେତ୍ର ପ୍ରାୟ, କରିବେ ସେ
କ୍ଷେତ୍ର ପ୍ରାୟ।
ଅଚ୍ୟୁତାନନ୍ଦ ମହାପୁରୁଷ କଲେ ବାବୁରେ, ଏ ବିଷୟ ମଧ୍ୟ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଆଲୋଚନା କରିଛନ୍ତି। ତେଣୁ ମହାପୁରୁଷ କହିଲେ ବାବୁରେ, ବଡ଼ଚଣା ଠାରୁ ଦିନେ ଉତ୍ସବ ହେବ। କେଉଁ ଯାକେ ଉତ୍ସବ ହେବ ନା ହାଡ଼ିଦାସ ଗାଦି ଯାଏ ଉତ୍ସବ ହୁଏନି। କେତେବେଳେ ଉତ୍ସବ ହୁଏ ନା ଗୋଟେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହୁଏ, ଗୋଟେ ପର୍ବପର୍ବାଣୀ ହେଲେ ସେତେବେଳେ ଉତ୍ସବ ମୁଖର ହେଇଯାଏ। ମାଳିକାରେ ସେ ବଡ଼ଚଣା ନାଁ ମଧ୍ୟ ଆଲୋଚନା ହେଇଛନ୍ତି। କାହିଁକିନା ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ, ବଡ଼ଚଣା ପାଖରୁ ଛତିଆ ଯାଏ 7 ଜାଗା ଯଜ୍ଞ ସେତେବେଳେ ହେବ। ଆଉ କେତେବେଳେ ନା ମହାପୁରୁଷ କହିଲେ ବାଲିଚର ହୋଇଯିବ, ପ୍ରାୟ ବାଲିଚର ଯେତେବେଳେ ହେଇଯାଇଥିବ, ଆଉ ସେଇ ସମୟରେ ମହାପୁରୁଷ କହିଲେ ସେଇ ବଡ଼ଚଣାରୁ ହାଡ଼ିଦାସ ଗାଦି ପର୍ଯ୍ୟନ୍ତ ଉତ୍ସବ ହେବ। ହାଡ଼ିଦାସ ଗାଦି କେଉଁଠି ନା ମହାପୁରୁଷ ଲେଖିଛନ୍ତି ଚମ୍ପାନଗର ଠାରେ ଜନମ ହୋଇଣ ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ,
ନାମ ହେବ ହାଡ଼ିଦାସ।
କହିଲେ ବାବୁରେ, ଚମ୍ପାନଗର ଠାରେ ଜନ୍ମ ହୋଇଣ ଅମରାରୀପୁରେ ବାସ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର ଏ କଥାର ଆମେ ଆଲୋଚନା କରିବା ପଛରେ କ'ଣ ରହିଛି କାରଣ ନା ଏଇ କାରଣ ରହିଛି ଯେ 600 ବର୍ଷ ତଳେ ସେ ଆଗକୁ କହିଦେଇଛନ୍ତି କ'ଣ ଘଟଣା ଘଟିବ। ମୋର ଏକ ଜନ୍ମ ହେବ ହାଡ଼ିଦାସ। ମହାପୁରୁଷ ଲେଖିଛନ୍ତି ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ ବାବୁ,
ହୋଇଥିଲା ବାରେ।
ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ବାବୁ,
ପୁଣି ଏ ସଂସାରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବେଳେ ରାମଚନ୍ଦ୍ରରେ ମୋର ପ୍ରଥମ ଜନ୍ମ ଏଇଟା ନୁହଁ, ୟା ପୂର୍ବରୁ ମୁଁ ଜନ୍ମ ହେଇଥିଲି। କେଉଁ ଭାବରେ କେଉଁ ନାମରେ ନା ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ପରେ ଶ୍ରୀ ଚୈତନ୍ୟ ଦେବଙ୍କର ନିତ୍ୟ ପାର୍ଷଦ ଭାବରେ ଏ କଳିଯୁଗରେ ମୋର ପ୍ରଥମ ଜନ୍ମ ହେଇଥିଲା। ନାଁ ଥିଲା ମୋର ସିନ୍ଦୁରାନନ୍ଦ। ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ଆଉ ଗୋଟିଏ ଜନ୍ମ ମଧ୍ୟ ମୋର କଳିଯୁଗରେ ହେଇଛି, ଯାହାର ନାମ, ଆଉ ସେ ଜନ୍ମରେ ମୋର ନାମ କ'ଣ ଥିଲା ନା ଉପେନ୍ଦ୍ର ଭଞ୍ଜ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଏ କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଇଏ ଏକ ମହାପୁରୁଷଙ୍କର ଜନ୍ମ ବୋଲି ମହାପୁରୁଷ ନିଜେ କହିଛନ୍ତି ଏ କଥା ଗୁରୁଭକ୍ତି ଗୀତାରେ। ରଘୁବର କ୍ଷୀତ ନାମ ହୋଇଲା ପ୍ରମାଣ
ବାବୁ, ହୋଇଲା ପ୍ରମାଣ।
ଇଏ ଜନମେ ଜନମ ହେବି କରଣ କୋଳେଣ
ବାବୁ, କରଣ କୋଳେଣ।
ସୁଧୀଜନେ, ଆପଣମାନେ ଜାଣିଥିବେ ଏ କଥା, ରଘୁ ଅରକ୍ଷିତର କାହାଣୀ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସିଏ ଥିଲେ ନୁହେଁ? ଅନେକ ଭକ୍ତମାନଙ୍କ ଭିତରେ ଏଇ ଭକ୍ତର ଚରିତ୍ର, ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର, ଠାକୁରଙ୍କର ଅନେକ ଭକ୍ତ। କଳିଯୁଗରେ ଭକ୍ତର ମହିମା ବିଭିନ୍ନ ଦାଢ଼୍ୟାତ୍ୟ ଭକ୍ତି ଆପଣ ଦେଖିବେ, ଦାଢ଼୍ୟାତ୍ୟ ଭକ୍ତି ରାମଦାସଙ୍କର ଆପଣ ଦେଖିବେ, ସେଥିରେ ଭକ୍ତ ଚରିତ୍ର ଲେଖା ହେଇଛି। ଆଉ ସେଇ ଭକ୍ତ ଚରିତ୍ରରେ ରଘୁ ଅରକ୍ଷିତଙ୍କର ପ୍ରସଙ୍ଗ ଆସେ। ମହାପ୍ରଭୁଙ୍କର ସିଏ ଅନନ୍ୟ ଭକ୍ତ ଥିଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ରଘୁ ଅରକ୍ଷିତ ଅଚ୍ୟୁତାନନ୍ଦ କହୁଛନ୍ତି, ସେ ମଧ୍ୟ ମୋର ଏକ ଜନ୍ମ। ହେ ରାମଚନ୍ଦ୍ର, ଏ ଜନ୍ମେ ଜନ୍ମ ହେବି କରଣ କୁଣେଳ। ଅଗଣା ଓ ପୋଛା ପିତା ମାତା ନାମ ଦେଲେ, ପିତା
ମାତା ନାମ ଦେଲେ।
ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ
ବାବୁ, ସର୍ବେ ବଖାଣିଲେ।
କହିଲେ ବାବୁରେ, ଅଗଣା ଅପୋଛା ପିତା ମାତା ନାମ ଦେଲେ, ମୋର ଏଇ ନାମ ଅଚ୍ୟୁତ ନଥିଲା ଆଗରୁ। ଅଗଣା ଅପୋଛା, ଗଣା ପୋଛା ନ ହେବାରୁ ନାମ ହେଲେ କ'ଣ ଅଗଣି, ଗଣା ପୋଛା ହେଇନଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ମହାପୁରୁଷ ଶୂନ୍ୟ ସଂହିତାରେ ଲେଖିଛନ୍ତି ଏ କଥା। କହିଲେ ରାମଚନ୍ଦ୍ରରେ, ସେତେବେଳେ ମୋ ପିତାମାତା ମାନେ ଗଣା ପୋଛା କରିନଥିଲେ, ଆଉ ସେଇଥିପାଇଁ ମୋ ନା ମୋତେ ଅଗଣି ଅପୋଛା ବୋଲି ଡାକୁଥିଲେ। ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ, ତାପରେ ମୋ ନାମ ହେଇଛି ଅଚ୍ୟୁତ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଆଉ ସେଇଥିପାଇଁ ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ, ସମସ୍ତେ ମୋତେ ଅଚ୍ୟୁତ ବୋଲି ଡାକିଲେ। ତାପରେ ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ ବାବୁ,
ଛତିଆରେ ବାସ।
କୁମାର କୋଳେ ମୋ ନାମ ହେବ ହାଡ଼ି ଦାସ
ବାବୁ, ହେବ ହାଡ଼ି ଦାସ।
କହିଲେ ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ। ଚମ୍ପାପୁରେ ଜନ୍ମଗ୍ରହଣ ମୁଁ ଦିନେ କରିବି, ଆଉ କେଉଁଠି ନା ଛତିଆରେ ବାସ କରୁଥିବି। କମାର କୂଳେ ମୁଁ ହେବି ହାଡ଼ି ବନ୍ଧୁ ଦାସ। ମୋର ଏକ ଜନ୍ମ ହେଉଛନ୍ତି ହାଡ଼ିଦାସ। କାହିଁକି ଏ କଥାରେ ଆମେ ଆଲୋଚନା କଲେ ନା, ଦେଖନ୍ତୁ, ମହାପୁରୁଷ ଅଚ୍ୟୁତ ଏବଂ ହାଡ଼ିଦାସ ଇଏ ଦୁଇ ଜଣ ଭିନ୍ନ ନୁହନ୍ତି, ଇଏ ଅଲଗା ନୁହନ୍ତି। ଇଏ ଅଚ୍ୟୁତଙ୍କର ଏକ ଜନ୍ମ ହେଉଛନ୍ତି ହାଡ଼ିଦାସ। ତେଣୁ ସେଇ ଜନ୍ମରେ ହାଡ଼ିଦାସ ଯେତେବେଳେ ତାଙ୍କ ନାଁ ଥିବ, ସେତେବେଳେ କ'ଣ ଘଟଣା ଘଟିବ 600 ବର୍ଷ ତଳୁ କହିଦେଇଛନ୍ତି। ସୁଧୀଜାନି ଦେଖନ୍ତୁ, ହାଡ଼ିଦାସଙ୍କର ଜନ୍ମ ସମୟର ଅବଧି କେବେ? 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ ମହାପୁରୁଷ ହାଡ଼ିଦାସଙ୍କର ଜନ୍ମ ସମୟ ବୋଲି ଅନେକ ଗବେଷକମାନେ, ଅନେକ ମାଳିକା କଥାକାରମାନେ ଇ ମତ ପୋଷଣ କରିଛନ୍ତି। କିନ୍ତୁ ଅଚ୍ୟୁତଙ୍କର ଜନ୍ମ, ପଞ୍ଚସଖାଙ୍କର ଜନ୍ମ କେଉଁ ସମୟରେ ନା 1500 ଖ୍ରୀଷ୍ଟାବ୍ଦରୁ 1600 ଖ୍ରୀଷ୍ଟାବ୍ଦ ଭିତରେ, ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତେବେଳେ ଗଜପତି ରାଜା ସିଏ ଥିଲେ। ତେଣୁ କହିବାର କଥା, ସିଏ ପରଜନ୍ମରେ ତାଙ୍କ ନାଁ କ'ଣ ହେବ ଅଚ୍ୟୁତ ଲେଖିଦେଇଛନ୍ତି। ତେଣୁ ସେଇ ହାଡ଼ିଦାସ ଗାଦି ଯାଏ ଦିନେ ଉତ୍ସବ ମୁଖର ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆହୁରି କହିଲେ ମହାପ୍ରସାଦ ଯେ ସେଠାରେ ହୋଇବ, କୈବଲ୍ୟ ହାଟ ବସିବ, କ୍ଷେତ୍ର ପ୍ରାୟ କରି ଅନନ୍ତ କେଶରୀ ଲୀଳା ତହିଁ ଆରମ୍ଭିବ, ଲୀଳା ତହିଁ
ଆରମ୍ଭିବ ହେ ସୁଜନେ, ଲୀଳା ତହିଁ ଆରମ୍ଭିବ, ଲୀଳା ତହିଁ ଆରମ୍ଭିବ ହେ ସୁଜନେ, ଲୀଳା ତହିଁ ଆରମ୍ଭିବ।
ମହାପୁରୁଷ କହିଲେ, ବାବୁରେ, ସେତେବେଳେ ମହାପ୍ରସାଦ ଯେ ସେଠାରେ ହୋଇବ, କୈବଲ୍ୟ ହାଟ ବସିବ। ଏ ଭବିଷ୍ୟତର କଥା ମହାପୁରୁଷ କହିଲେ। ସେ ଛତିଆ ପାଖରୁ ବଡ଼ଚଣା ଯାଏ ମହାପୁରୁଷ ଯେଉଁ ଉତ୍ସବ ମୁଖର ହେବ, ସେହି ସମୟରେ ମହାପ୍ରସାଦ ଯେ ସେଠାରେ ହୋଇବ। ଯେଉଁ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ହେଉଛି, ମହାପ୍ରଭୁଙ୍କ ନିକଟରେ ଇଏ ଭୋଜନ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଏଠି ପ୍ରଭୁଙ୍କର ମହାପ୍ରସାଦ, ଆମେ ଯାଆନ୍ତି ପ୍ରସାଦ ମହାପ୍ରସାଦୀ। ତେଣୁ ସେଇ ମହାପ୍ରସାଦ ମହାପୁରୁଷ କହୁଛନ୍ତି ଏଇଠାରେ ସେତେବେଳେ ହେବ। କେତେବେଳେ ନା ଯେତେବେଳେ ବଡ଼ଚଣା ଠାରୁ ଛତିଆ ଯାଏ ଉତ୍ସବ ମୁଖର ହେଇଯିବ। ଜଗନ୍ନାଥ ମୂର୍ତ୍ତି ଗାଦି ପାଖେ ରଖି କରିବେ ସେ କ୍ଷେତ୍ର ପ୍ରାୟ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ରଖି ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର ଭଳି ସେ କ୍ଷେତ୍ର ମଧ୍ୟ ହେବ। ଆଉ ସେହି ସମୟରେ ମହାପ୍ରସାଦ ସେଠାରେ ହେଇ କୈବଲ୍ୟ ହାଟ ବସିବ। କ୍ଷେତ୍ର ପ୍ରାୟ କରି ଅନନ୍ତ କେଶରୀ ଲୀଳା ତହିଁ ଆରମ୍ଭିବ। ଅନନ୍ତ କେଶରୀଙ୍କର ଅନନ୍ତ କହିଲେ କି ନା ସ୍ୱୟଂ ବଳଦେବ। ଅନନ୍ତ କହିଲେ ଶେଷନାଗ। ଆଉ ସେଇ ଶେଷନାଗ ଅନନ୍ତ ହେଉଛନ୍ତି ସ୍ୱୟଂ ବଳଦେବ। ବଳଦେବ ହେଉଛନ୍ତି ସେ ଅନନ୍ତ ସ୍ୱରୂପ। ସେଇ ବଳଦେବଙ୍କର କ୍ଷେତ୍ର ମହାପୁରୁଷ କହିଲେ ଯେ ଅନନ୍ତ କେଶରୀ ସେଠାରେ ବଳଦେବ ହିଁ ଲୀଳା କରୁଥିବେ। ଆଉ ସେହି ସମୟରେ ନବସହସ୍ର ଭଗତ ସଙ୍ଗରେ ଯେ ଥିବ 13 ଜଣ ଆଦି କରି,
13 ଜଣ ଆଦି କରି ହେ ସୁଜନେ, 13 ଜଣ ଆଦି କରି।
ପଞ୍ଚସଖାମ୍ଭେ ପ୍ରବେଶ ହୋଇବୁ ଇଚ୍ଛା ପଣେ ବିହାରୀ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣି।
କହିଲେ ସେତେବେଳେ ନବ ସହସ୍ର ଭକ୍ତ ସଙ୍ଗରେ ଯେ ଥିବେ, ଆଗକୁ ଘଟଣା ଘଟିବ, ମନେ ରଖନ୍ତୁ ଏ କଥା ମାଳିକାରେ ଲେଖା ହେଇଛି। କହିଲେ ସେତେବେଳେ କେତେ ଭକ୍ତ ଯେତେବେଳେ ଉତ୍ସବ ମୁଖର ହେବ, ବଡ଼ଚଣା ପାଖରୁ ଛତିଆ ଯାଏ, ସେତେବେଳେ ମହାପୁରୁଷ ନବସହସ୍ର ଭକ୍ତ ସଙ୍ଗରେ ଯେ ଥିବେ, ସେତେବେଳେ ନବସହସ୍ର ଭକ୍ତମାନେ ସେଠାରେ ଏକାଠି ହେବେ, ଏକତ୍ର ହେବେ। ଦିନେ ଆଗକୁ ଏକତ୍ର ସେଇ ଜାଗାରେ ହେବେ। ଆଉ 13 ଜଣ ଆଦି କରି, 13 ଜଣ ଆଦି କରି ପଞ୍ଚସଖା ଆମ୍ଭେ ପ୍ରବେଶ ହୋଇବୁ ଇଚ୍ଛା ଆପଣ ବି। ଆମେ ପଞ୍ଚସଖା ମାନେ ସେଇ ସମୟରେ ଶେଷ ଅବତାରରେ ଜନ୍ମଗ୍ରହଣ ଯେଉଁ କରିଥିବୁ, ଗୁପ୍ତରେ ରହିଥିବୁ, କଳିଯୁଗରେ ଓଡ଼ିଶା ଭିତରେ ଆମେ ରହିଥିବୁ ଗୁପ୍ତରେ, ସେଇ ସମୟରେ ସେଠି ମିଳନ ଆମେ ହେବୁ, ଭେଟ ଭେଟି ହେବୁ। କେଉଁଠି ନା ସେଇ ବଡ଼ଚଣା ପାଖରୁ ଛତିଆ ଭିତରେ ଉତ୍ସବ ମୁଖର ଯେତେବେଳେ ହେବ, ଆଉ ସିଏ ଯେତେବେଳେ କ୍ଷେତ୍ର ପ୍ରାୟ ହେଇଥିବ, ସେତେବେଳେ କହିଲେ ଭକ୍ତଙ୍କର ମେଳା ହୋଇବ ଯେ ତହିଁ ଆନନ୍ଦ କଲୋଳ ହେବ ବହୁଳ ଲୋ।
ଆନନ୍ଦ କୋଲଳ ହେବ।
ମୋହନ ମୁଗଲ ପୁତ୍ର ସେହିଠାରେ ସେ ସମୟରେ ମିଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ତା ଦୂର ରାକ୍ଷସ ଶରୀର ଧର୍ମ ନ ଜାଣଇ ସେହି।
ବହୁଳ ଲୋ ଧର୍ମ ନ ଜାଣଇ ସେହି।
ମୁଗଲ ବଳ ତା ସହିତରେ ଥିବେ 9 ଲକ୍ଷ ଜାଣ ତହିଁ। ଭକ୍ତମାନଙ୍କୁ ସେ ଅତି କଷ୍ଟ ଦେବ ସେ ଦର୍ଦୁର ମୋଗଲ ବହୁଳ ଲୋ, ସେ ଦର୍ଦୁର ଯେ ମୋଗଲ। ଭକ୍ତମାନେ ବସି ଧ୍ୟାନ କରୁଥିବେ ବ୍ରହ୍ମ ଜ୍ଞାନ ଏକାକ୍ଷର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମରେ, ସେହି ସମୟରେ ଭକ୍ତମାନେ ଯେଉଁ ସେତେବେଳେ ମେଳି ହେଇଥିବେ କେଉଁଠି ନା ଏଇ ଅମରାରୀ ବଟ ତଳେ। ଏ ଅମରାରୀ ବଟ ତଳେ ଏକତ୍ରିତ ହେଇଥିବେ। କାହିଁକି ନା ବାରମ୍ବାର ପରା କହୁଛୁ, ସେ ବଡ଼ଚଣା ଠାରୁ ଛତିଆ ପର୍ଯ୍ୟନ୍ତ ଉତ୍ସବ ମୁଖର ସେତେବେଳେ ହେଇଥିବ। କେତେବେଳେ ଆପଣ କହିବେ? ଇଏ କେଉଁ ସମୟର କଥା ନା ଆଗକୁ ଘଟିବ, ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ ଛତିଆ ଆସିବେ, ସେହି ସମୟରେ ଏ ଘଟଣାବଳୀ ଗୁଡ଼ିକ ଅଚ୍ୟୁତାନନ୍ଦ ମହାପୁରୁଷ ଆଲୋଚନା କରିଛନ୍ତି। ଆଉ ସେହି ସମୟରେ ଅମରାରୀ ବଟ ତଳେ ଚହଟିବ ଲୀଳା ବାବୁ,
ଚହଟିବ ଲୀଳା।
ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା ବାବୁ, ଯୁଦ୍ଧ
ଅନର୍ଗଳା।
କହିଲେ।
ସେତେବେଳେ ଅମରାରୀ ବଟ ତଳେ ଚହଟିବ ଲୀଳା। ଅମରାରୀ ବଟ କଲେ ଛତିଆ, ସେଠି ଲୀଳା ଚହଟୁଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରୀକ୍ଷେତ୍ର ଭଳି ସେ ଛତିଆ ବଟ ହେବ ବୋଲି ମାଳିକାରେ ଲେଖା ହେଇଛି।
ଜୟ।
ଆମେ ସେ କଥା କହୁନାହୁଁ, ମାଳିକାରେ ଯାହା ଲେଖା ହେଇଛି ଆମେ ତାକୁ ଆଲୋଚନା କରୁଛେ ନା। ତେଣୁ ସେଇ ସମୟରେ ମହାପୁରୁଷ କହିଲେ ଭକ୍ତମାନେ ସେଠାରେ ମେଳି ହେବେ, ଭକ୍ତମାନେ ସେଠାରେ ଏକତ୍ର ହେବେ, ଆଉ ସେଇ ଅମରାରୀ ବଟ ତଳେ ଚହଟିବ ଲୀଳା, ପ୍ରଭୁଙ୍କର ଲୀଳା, ଅନନ୍ତ କେଶଙ୍କର ଲୀଳା ଚହଟୁଥିବ। ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ଅଯୋଧ୍ୟାରେ ଯୁଦ୍ଧ ଅନର୍ଗଳା ସେତେବେଳେ ଲାଗିଥିବ। ଅଯୋଧ୍ୟା ରାମ ମନ୍ଦିର ହେଇ ନିର୍ମିତ ହେଇ ପ୍ରତିଷ୍ଠା ହେଲେ ପ୍ରଭୁ କି ନା ସ୍ୱୟଂ ରଘୁବୀର ରାମଲାଲା ପ୍ରତିଷ୍ଠା ହେଇଛନ୍ତି। ସେଠି ଯୁଦ୍ଧ ଅନର୍ଗଳା ଭବିଷ୍ୟତରେ ଲାଗିବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି, ଆମେ କହୁନୁ। ପୁଣି କହିଲେ ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ବଳ ବାବୁ,
ସେ ତେଲେଙ୍ଗା ବଳ।
ରାଜପୁତ ନା ପଡ଼ିବ ଭକ୍ତଙ୍କ ଚହଳ ବାବୁ,
ଭକ୍ତଙ୍କ ଚହଳ।
ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ବଳ, ରାଜପୁତ ନା ପଡ଼ିବ ଭକ୍ତଙ୍କ ଚହଳ। ସେଇ ସମୟରେ ଭକତମାନଙ୍କ ପାଇଁ ଲୀଳା ପ୍ରକାଶିବ ବାବୁ,
ଲୀଳା ପ୍ରକାଶିବ।
ଗୁପତ ଭକ୍ତଙ୍କ ପାଇଁ ଲୀଳା ଯେ ହୋଇବ ବାବୁ,
ଲୀଳା ଯେ ହୋଇବ।
ଭକ୍ତମାନଙ୍କ ପାଇଁ କଳି ଯୁଗରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅବତାର ନେବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିକି ଅବତାର। ଆଉ ଏ କଳ୍କି ଅବତାରରେ ମହାପୁରୁଷ ଲେଖିଛନ୍ତି ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ଲୀଳା ଖେଳା ପ୍ରକଟ ହେବ। କଳିଯୁଗରେ ଆପଣ ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ ଭକ୍ତ ଭଗବାନ କେଉଁଠି ମିଳନ ହେଉଛନ୍ତି, କିଏ ଭକ୍ତ କିଏ ଭଗବାନ, ଆମେ କାହାକୁ ଜାଣିପାରିବେ ନାହିଁ। କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ, ଜାଣିପାରିବା ନା? ବାରମ୍ବାର ପରା ସେ କଥା ଆମେ ଆଲୋଚନା ଆଗରୁ କରିଛେ। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। କୋଟି କଳ୍ପରେ ବ୍ରହ୍ମା ଦ୍ୱାପର ଯୁଗରେ ଯେଉଁ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ, ଇଏ ସ୍ୱୟଂ କୃଷ୍ଣ ଯେ ପରମେଶ୍ୱର ଭଗବାନ ବିଷ୍ଣୁ, ୟାକୁ ବ୍ରହ୍ମା ଜାଣିପାରିଲେ ନାହିଁ। ତ ସେଇଥିପାଇଁ ବ୍ରହ୍ମା ପରୀକ୍ଷା ନେଇଥିଲେ। ତ ବ୍ରହ୍ମା ଯେଉଁଠି ଚିହ୍ନି ପାରିଲେ ନାହିଁ, କଳିଯୁଗରେ ପ୍ରଭୁ ବିଭିନ୍ନ ସ୍ଥାନରେ ଲୀଳାଖେଳାମାନ କରିବେ ଗୁପ୍ତରେ ରହି, ତାକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଦେଖୁଥିବେ, ଶୁଣୁଥିବେ, ଜାଣୁଥିବେ, କିନ୍ତୁ କିଛି ବୁଝିପାରିବେ ନାହିଁ ବୋଲି ମହାପୁରୁଷ ଏ କଥା ମାଳିକାରେ ଲେଖିଛନ୍ତି। ସେହି ସମୟରେ ଭକ୍ତମାନଙ୍କ ପାଇଁ ପ୍ରକାଶିବ ଲୀଳା, ଭକ୍ତମାନଙ୍କ ପାଇଁ ଏ କଳିଯୁଗରେ ଲୀଳାମାନ ପ୍ରଭୁ କରୁଛନ୍ତି। ଆଉ ଦେବଗଣ ମିଳି ହେବେ ଖଣ୍ଡଗିରି ଠାରେ ବାବୁ,
ଖଣ୍ଡଗିରି ଠାରେ।
ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ ବାବୁ,
ଭକ୍ତଙ୍କ ସଙ୍ଗରେ।
ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ। ଆଗରୁ ଆପଣ ଶୁଣିଥିବେ ଓଡ଼ିଶାରେ ଦୁଇଟି ଖଣ୍ଡଗିରି, ଗୋଟେ ହେଉଛି ଖଣ୍ଡଗିରି ଭୁବନେଶ୍ୱର, 64 ପଟଳରେ ଲେଖା ହେଇଛି, ମହାପୁରୁଷ ଲେଖିଛନ୍ତି। କିନ୍ତୁ ଆଉ ଗୋଟେ ଖଣ୍ଡଗିରି ଓଡ଼ିଶାରେ, ତାହା ହେଉଛି କ'ଣ ନା ଇଏ ହେଲା ଖଣ୍ଡଗିରି, କିନ୍ତୁ ଆଉ ଗୋଟେ ଖଣ୍ଡଗିରି ଯାହା ନାଁ ହେଉଛି ଗୁପ୍ତ ଖଣ୍ଡଗିରି। ସେ ଗୁପ୍ତ ଖଣ୍ଡଗିରି କେଉଁଟା ନା ଛତିଆ। ମହାପୁରୁଷ ଲେଖିନାହାନ୍ତି, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ। ଇ ପୁରା ଗୁପ୍ତ ଖଣ୍ଡଗିରି। ଏ ଗୁପ୍ତ ଖଣ୍ଡଗିରିରେ ମହାପୁରୁଷ ଲେଖିଲେ ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ। ଗୁପ୍ତ ଖେଳ ସେତେବେଳେ ଖେଳିବେ। ଆଉ ସେଇ ସମୟରେ ଆମେ ତ ଆଲୋଚନା କରୁଥିଲେ ଯେ ବଡ଼ଚଣା ଠାରୁ ଛତିଆ ଯାଏ,
ବଡ଼ଚଣା ଠାରୁ ଛତିଆ ଯାଏ,
ବଡ଼ଚଣା ଠାରୁ ଛତିଆ ଯାଏ,
ଆଉ ବଡ଼ଚଣା ଠାରୁ ଛତିଆ ଯାଏ।
ସାତ ଜାଗା ଯଜ୍ଞ ହେବ ନିଶ୍ଚୟ,
ସାତ ଜାଗା ଯଜ୍ଞ ହେବ ନିଶ୍ଚୟ।
ଆଉ ଏତେ ଏତେ କଥା ହୋଇଲେ ଜାଣ,
ଆଉ ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଆଉ ସେଇ ସମୟରେ ଯେତେବେଳେ ବଡ଼ଚଣା ଠାରୁ ହାଡ଼ିଦାସ ଗାଦି କଲେ ଛତିଆ ଯାଏ ଉତ୍ସବ ପ୍ରାୟ ହବ, ଆଉ ସେଇ ସମୟରେ ବଡ଼ଚଣା ଠାରୁ ଛତିଆ ଯାଏ 7 ଜାଗା ଯଜ୍ଞ ହେବ ନିଶ୍ଚୟ। ମାଳିକା ବର୍ଣ୍ଣିତ ଯଜ୍ଞ ଯେତେବେଳେ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କ ଦ୍ୱାରା ହେବ, ସେତେବେଳେ ଜାଣିବେ ଇଏ ସେଇ ଯଜ୍ଞ। କିନ୍ତୁ ସେ ଯଜ୍ଞ ଏପର୍ଯ୍ୟନ୍ତ ହେଇନାହିଁ, ସେ ଆଗକୁ ହେବ। କେତେବେଳେ ହେବ ନା ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଆଉ ସେ ପୁରୀରୁ ଆସିବା ବାଟରେ ମହାପୁରୁଷ କହୁଛନ୍ତି ସମୁଦ୍ର ପଛେ ପଛେ ଗୋଡ଼େଇଥିବ, ସେଇ ସମୁଦ୍ର ଜଳ ଛତିଆ ପର୍ଯ୍ୟନ୍ତ ଯିବ। ଆଉ ସେଇ ସମୟରେ ବଡ଼ଚଣାରୁ ଛତିଆ ଯାକେ ବାଲିଚର ହେବ। ଆଉ ସେଇ ସମୟରେ ବଡ଼ଚଣା ଠାରୁ ଛତିଆ ଯାଏ 7 ଜାଗା ଯଜ୍ଞ ହେବ ନିଶ୍ଚୟ। ବଡ଼ଚଣାରୁ ଛତିଆ ପର୍ଯ୍ୟନ୍ତ 7 ଜାଗା ଯଜ୍ଞ ହେବ। ଯଜ୍ଞାତ ଭବତି ପର୍ଜନ୍ୟ, ପ୍ରଜନ୍ୟା ଅନ୍ନ ସମ୍ଭବ, ଅନ୍ନାତ୍ ଭବତି ଭୂତାନି, ତସ୍ମାତ୍ ଯଜ୍ଞ ସମାଚର। ଭଗବାନ କହିଲେ ରେ ଅର୍ଜୁନ, ଯଜ୍ଞାତ ଭବତି ପ୍ରଜନ୍ୟ, ଆଉ ପ୍ରଜନ୍ୟୋ ଅନ୍ନ ସମ୍ଭବ। ଯଜ୍ଞ ହେଲେ ବର୍ଷା ହେବ। କାହିଁକିନା ମହାପୁରୁଷ ଲେଖିନାହାନ୍ତି ଆଗକୁ ବର୍ଷା ବୃଷ୍ଟିହୀନ ପୃଥିବୀ ହେବ, ପୃଥିବୀ ବୃଷ୍ଟିହୀନ ହେବ, ଇନ୍ଦ୍ର ବର୍ଷା କରିବ ନାହିଁ, ଶସ୍ୟ ଶ୍ୟାମଳା ପୃଥିବୀ ନାହିଁ, ପୃଥିବୀ ବନ୍ଧ୍ୟା ହେବ। କିନ୍ତୁ ଏଇ ମାଳିକା ବର୍ଣ୍ଣିତ ଯଜ୍ଞ ଯେତେବେଳେ ବଡ଼ଚଣା ଠାରୁ ଛତିଆ ଯାଏ ହେବ, ମହାପୁରୁଷ କହୁଛନ୍ତି ତା ପରଠାରୁ ତେଣିକି ଭଲ ସଂସାର, ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଇଏ ହେଉଛନ୍ତି ଶେଷ ଲୀଳା, ପ୍ରଭୁଙ୍କର ଶେଷ ଲୀଳା। ଯେତେବେଳେ ନୀଳାଚଳ ଛାଡ଼ିକି ପ୍ରଭୁ ଛତିଆ ଆସିବେ, ଇଏ କଳ୍କି ଅବତାର, ଜଗନ୍ନାଥ ମହାପ୍ରଭୁଙ୍କର କଳ୍କି ଅବତାର, ଇଏ ହେଉଛି ଶେଷ ଲୀଳା। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ ବାବୁ, ଲେଖ
ଦକ୍ଷିଣରେ।
ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେ କାଳେ ବାବୁ,
ଭକ୍ତଙ୍କୁ ସେ କାଳେ।
ସେଇ ସମୟରେ ଯେଉଁ ଭକ୍ତମାନେ କଳା ପ୍ରାପ୍ତ କରିନାହାନ୍ତି, ସେଇ ଭକ୍ତମାନେ ନବସହସ୍ର ଭକ୍ତମାନେ ମେଳି ହେବେ ସେଇ ଛତିଆରୁ ବଡ଼ଚଣା ଭିତରେ। ମହାପୁରୁଷ କହିଲେ ଭକ୍ତମାନଙ୍କୁ ସେତେବେଳେ କଳା ପ୍ରାପ୍ତ ହେବ। କଳା ପ୍ରାପ୍ତ କରି ନିଜକୁ ନିଜେ ଚିହ୍ନି ପାରିବେ ଭକ୍ତ, ଭକ୍ତ ଭଗବାନ ଏକାଠି ହେବେ। ଏ ଘଟଣା ଆଗକୁ ଘଟିବ, ଆପଣମାନେ ଦେଖିବେ, ବୁଝିଲେ? ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।